ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ଲୋକେସନ୍କୁ ଯାଉଛି, ବେଶୀ ଏକ୍ସପ୍ଲୋର୍ ନୁହେଁ। ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ଲୋକମାନେ ତା ଉପରେ ବେଶୀ ଭିଡ଼ିଓ ବନେଇ ନାହାନ୍ତି। ଆଜିର ଲୋକେସନ୍ଟା ହେଉଛି ବିରାଟ ଗାଦି ବା ବଧି ପାର୍କ। ସମସ୍ତେ ଜାଣନ୍ତି ଏଇଟାକୁ ଏଇ ନାଁରେ। ତ ଏଇଟା ଆମର ଚୌଦ୍ୱାର ଜେଲ୍ ପାଖରେ ହିଁ ଅଛି। ସେ ଲୋକେସନ୍ଟା ମୋଷ୍ଟ 5000 ଇୟର୍ସ ପୁରୁଣା ହେବ। ଏବେ ଟାଇମ୍ ହେଇଛି ଅଲମୋଷ୍ଟ 3:30 PM। ତ ଆଜି ମକର ସଂକ୍ରାନ୍ତି ଥିଲା, ଭାବିଲୁ କୁଆଡ଼େ ବୁଲିଯିବୁ ବୋଲି। ଦେନ୍ ଭାବିଲୁ ଚାଲ ଯିବା ଆମର ବଧି ପାର୍କ। ଫାଇନାଲି ଆମେ ବଧି ପାର୍କ ବାହାରିଲୁ। ତ ଆମେ ଏଇଟା ଚୌଦ୍ୱାର OTM ଦେଇକି ଆମେ ଯାଉଛୁ। ଆପଣ ଚାହିଁଲେ ଲୋକେସନ୍ ମାରିକି ବି ଯାଇପାରିବେ, ଆରାମସେ ପହଞ୍ଚି ପାରିବେ ସେ ଏରିଆରେ। ଚୌଦ୍ୱାର ଜେଲ୍ ଆମର ଇମ୍ଫା ଦେଇକି ଗଲେ ବି ସେପଟେ ବି ଆପଣମାନଙ୍କୁ ସୁବିଧା ହେବ ଯିବା ପାଇଁ। ତ ଏଇଟା ସର୍ଟକଟ୍ ଥିଲା, ତ ସର୍ଟକଟ୍ରେ ଆମେ ପଳେଇଲୁ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ବଧି ପାର୍କରେ। ଏଇଟା ଆକ୍ଚୁଆଲି ବହୁତ ବଡ଼ ପାର୍କ, ବହୁତ ବଡ଼ ଏରିଆ ଆକ୍ୱାର ହେଇଛି। ଏଇ ଏରିଆଟା ଡେଭଲପ୍ ହେଇଥିଲା ବିରାଟ ରାଜାଙ୍କ ଶାସନ ସମୟରେ। ଯେତେ କୁହାଯାଏ କି ଏଇଟା ମହାଭାରତ ସମୟର ଜାଗା, ବହୁତ ଭଲ ପ୍ଲେସ୍। ବଟ୍ ଏବେ ଏହାର କେହି ଆଉ ରକ୍ଷଣାବେକ୍ଷଣ କରିବାକୁ ନାହାନ୍ତି ବୋଲି ଜାଗାଟି ପୁରା ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଭିତରେ ଗୋଟେ ଭଲ ଲୋକେସନ୍ ଅଛି ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଠିକାର ହିଷ୍ଟ୍ରିକାଲ ଅବଜରଭେସନ୍ କରିବା ପରେ କୁହାଯାଏ କି ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ଏଠି ବିରାଟ ରାଜାଙ୍କ ସେ ପାଖରେ ଆସିକି ଆଶ୍ରୟ ନେଇଥିଲେ। ତ ଚାଲନ୍ତୁ ଦେଖିବା ଏଇ ଜାଗାଟି। ତ ଏଇଟା ହେଉଛି ସେଇ ମୋଷ୍ଟ ପପୁଲାର ଜାଗା। ବହୁତ ବଢ଼ିଆ ଲୋକେସନ୍ ୟାର ଅଛି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ଏଇ ଉପରକୁ ଚାଲୁନ।
ତ ଏଠି ଦେଖିପାରୁଥିବେ, ଚାରିପଟରେ ଚାରିଟା ଦ୍ୱାର ଅଛି। ଗୋଟେ ଫ୍ରଣ୍ଟରେ, ଗୋଟେ ବ୍ୟାକ୍ ସାଇଡ଼୍ରେ, ଗୋଟେ ଲେଫ୍ଟରେ, ଗୋଟେ ରାଇଟ୍ରେ। ତ ଭିତରକୁ ଯିବା ପାଇଁ ପାହାଚ ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା।
କ'ଣ ଚାଲିଛି?
ଲଗିଂ।
ଚାଲୁ ଚାଲୁ।
ପ୍ଲେସ୍ଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଭାବିଲୁ କିଛି ସମୟ ଏଠି ବସିକି ଯିବୁ। ପୁଅର ବି ସେମିତିରେ ସ୍କୁଲରେ ସ୍ପୋର୍ଟସ୍ ଥିଲା, ତ ପ୍ରାକ୍ଟିସ୍ କରିବା ପାଇଁ ତାକୁ ବି ଭଲ ପ୍ଲେସ୍ ମିଳିଗଲା। ତ ସିଏ ସେଠି ପ୍ରାକ୍ଟିସ୍ କରୁଛି ବସିକି। ଦେଖନ୍ତୁ, ରନିଂ ଆଉ ଫ୍ରଗ୍ ଜମ୍ପ।
2, 3, start, go. ହଁ, ଜଲ୍ଦି ଜଲ୍ଦି।
ଆଗକୁ ନା, ଆଗକୁ ନା।
ଜଲ୍ଦି ଜଲ୍ଦି।
ଆଉ ଟିକେ 10 ମାଇକି ପଳେଇବୁ ଦେ ସେମିତି।
ଡେ ଡେ ବେଙ୍ଗ ଡେ।
ସିଧା ନେଇକି ଆ।
ବେଙ୍ଗ କାଶି କାଶି ଅଛି।
ସିଧା ସିଧା, ମୁଁ କହିଛି।
Frog jump.
ବାସ୍ ବାସ୍, ଏମିତି ଦି କରି ତ ଦେଇବୁନି, ଶୁଣୁ, ଏମିତି ଦେଇବୁନି, ଏମିତି ଦେଇ, ଏମିତି ପଳେଇବୁ ହେଲା। ହଁ, ସେ ବାସ୍।
ହୁଁ, ଦେ ନେ, ଦେଖି କିଏ ଫାଷ୍ଟ ହଉଛି ରନିଂ। 1, 2, 3, 1, 2, 3, go. କିଏ ଫାଷ୍ଟ?
ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯିବା ପାଇଁ ବାହାରିଲୁ। ତ ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଜାଗାଟା କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଜାଗାଟାର ରକ୍ଷଣାବେକ୍ଷଣ ସୁରକ୍ଷା ନେଲେ ବହୁତ ଭଲ ଲାଗନ୍ତା, କାରଣ ଏତେ ବର୍ଷର ପୁରୁଣା ଜିନିଷକୁ ଆମେ ଧୀରେ ଧୀରେ ହଜେଇ ଦେଉଛେ। ତ ଏଥିପାଇଁ ଟିକେ ମନ ଦୁଃଖ ହେଉଛି, ନହେଲେ ବାକି ସବୁ ଠିକ୍ଠାକ୍। ଲୋକେସନ୍ର ହିଷ୍ଟ୍ରି ବିଷୟରେ ଯଦି କିଏ ଜାଣିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଯେତିକି ଜାଣିଥିଲି, ଆପଣମାନଙ୍କୁ ସେତିକି ସେୟାର କଲି। ତ ଭାବୁଛି ଇନଫର୍ମେସନ୍ ସବୁ ଠିକ୍ ଦେଇଥିବି ବୋଲି। ତ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Till then, keep watching and keep supporting. ରହୁଛି, ନମସ୍କାର, ଜୟ ଜଗନ୍ନାଥ।